ମାଲକାନଗିରି ଜିଲ୍ଲା ପଡିଆ ସଦର ମହକୁମା ସ୍ଥିତ ଧାନ ମଣ୍ଡିରୁ ଧାନ ନ ଉଠାଇବାରୁ ଚାଷୀଙ୍କ ତୀବ୍ର ଆନ୍ଦୋଳନ ଦେଖିବାକୁ ମିଳିଛି। ଗତ ମାସ ଦ୍ୱିତୀୟ ସପ୍ତାହରୁ ଲୋକଙ୍କ ମୋବାଇଲକୁ ମେସେଜ ଆସିଥିଲା, ଚାଷୀ ଧାନ ମଣ୍ଡିରେ ଆଣିଲେ କିଣାଯାଉନଥିଲା। ଏହାପରେ ଚାଷୀ ପ୍ରାୟ ଏକ ମାସ ଧରି ମଣ୍ଡିରେ ଧାନ ବିକ୍ରି କରିବାକୁ ଅପେକ୍ଷା କରିଥିବା ବେଳେ ଆଜି ମଣ୍ଡିରେ ଚାଷୀ ଆସିବା ପରେ ଲ୍ୟାମ୍ପ ପକ୍ଷରୁ ଚାଷୀ ପିଛା କେବଳ 10 କୁଇଣ୍ଟାଲ କିଣାଯିବ ବୋଲି କୁହାଯାଇଥିଲା। ଏଥିପାଇଁ ଉପସ୍ଥିତ ଚାଷୀମାନେ ଧାନ ବିକ୍ରି ବ୍ୟବସ୍ଥାକୁ ନେଇ ଲ୍ୟାମ୍ପ ରମସି ସ୍ଥାନୀୟ ପ୍ରଶାସନ ତୁହାକୁ ତୁହା ପ୍ରଶ୍ନବାଡ଼ କରିବା ସହ ତୁରନ୍ତ ଧାନ କିଣିବାକୁ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଟୋକେନଟା ଦେଇଛନ୍ତି, ଏବେ ପର୍ଯ୍ୟନ୍ତ ଧାନ ଉଠାଉନାହାନ୍ତି। ସେ ଟୋକେନଟା ଆସନ୍ତୁ, ତୁମକୁ ଧାନ ଦିଆଯିବ ବୋଲି କହିବାର ଆମେ ଆସୁଛୁ। ସେ ଟୋକେନଟା ହିସାବରେ ତାଙ୍କେ ଦେଖିଲା ପରେ ଆମ ଆଖି ଦେଖିବାକୁ ପଡ଼ିବ। ତା ପଛ ବୋଲି କହିବାର ଆମେ ଦେଖିବାକୁ ପଡ଼ିବ ବୋଲେ ଆମେ ଅଫିସର ନାହାନ୍ତି ବୋଲି କହିଲେ। ନାହାନ୍ତି ବୋଲି କହିଲେ, ଲେଟ୍ ହେବ ବୋଲି କହିଲେ। ତାହେଲେ ଲେଟ୍ ହେଲା ପରେ ସକାଳେ ଆସିଲା ପରେ ତୁମର ଧାନ ଟାର୍ଗେଟ୍ ହେଇଗଲା, ଏବେ ନାହିଁ, ଆଉ ସାମ୍ନାରେ ଆସିଲେ ହେବ ବୋଲି କହିଛନ୍ତି। ତାହେଲେ ଆମେ ଆଉ ଏବେ ମାସ ହେଇଯାଉଛି ତ।
ଜାନୁଆରୀ 24 ତାରିଖରେ ଟୋକନ ନମ୍ବର ଥିଲା। 24 ତାରିଖରେ ଏଇ ପର୍ଯ୍ୟନ୍ତ ଧାନ ଏବେ ପର୍ଯ୍ୟନ୍ତ ଉଠିନି। ଆମେ ସବୁ ସପ୍ତାହରେ ଆସୁଛି, ଆଜି ନାହିଁ କାଲି, କାଲି ନାହିଁ ପରଦିନ, ଏମିତି ବୁଲାଉଛି ଆମକୁ, ଧାନ ଉଠାଉନି। ଆରେ ଆମେ ତ ବ୍ୟାଙ୍କରେ ଲୋନ୍ ନେଇଛି ଧାନ, ଏବେ କହୁଛି ତୁମେ ଟୋକନ ନମ୍ବର ଡିଲିଟ୍ ହେଇଗଲା। ଆମେ ଏବେ ଧାନ କ'ଣ କରିବି? ବ୍ୟାଙ୍କରେ ଲୋନ୍ ନେଇଛି ଆମେ, ସେ ଲୋନ୍ କେମିତି ସୁଝାଇବି? ଆମ ଚାଷୀମାନଙ୍କୁ ଏତେ ହଇରାଣ କରୁଛି, ମୁଁ କେମିତି କ'ଣ କରିବି? ଏବେ ଧାନ ଆଣିକି ତ ଏଠି ରଖିଛି, ଆଉ ଥରେ କି ଗାଡ଼ି ଭଡ଼ା କରିକି ଘରେ ନେବା ପଡ଼ିବ ଆମ ଧାନ ନା କ'ଣ କରିବି ଆମେ?
ଧାନ କେବେ ଆଣିଛ ଏଠିକୁ ମା?
ଜାନୁଆରୀ ମାସ।
ଜାନୁଆରୀ ମାସରେ।
ଏଥିସହ କାଲିମେଳା ପଡ଼ିଆ ମୁଖ୍ୟ ରାସ୍ତାରେ ଧାନବସ୍ତା ରଖି ଆନ୍ଦୋଳନ କରିବା ସହ ସ୍ଥାନୀୟ ବିଡିଓଙ୍କୁ ଅବଗତ କରାଇଛନ୍ତି। ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ ପରେ
ମାନଙ୍କର ଗଲା ଯେ ଚାଷୀମାନଙ୍କର ଗୋଟେ ବି ଯାଇନି। ଏଇଟା ସତ କଥା। ବହୁତ ଅନ୍ୟାୟ ଚାଲୁଛି ଏଠି। ସେଥିପାଇଁ ଡିପାର୍ଟମେଣ୍ଟ ବି ଅନ୍ୟାୟ, ଏଠି ଯୋଉ ଲୋକମାନେ ଅଛନ୍ତି ସବୁ ଅନ୍ୟାୟ କରିକି ଚାଲିଛି। ଆସନ୍ତା ବର୍ଷକୁ ଏଠିର ଡିପାର୍ଟମେଣ୍ଟ ଲୋକମାନେ ଅନ୍ୟ ବଦଳି ଯିବାର ଅଛି, ଅନ୍ୟ ଗାଁ ଲୋକ ଏଇଠି ଥିବାର ଅଛି। ସତ କଥା।
ମାନେ କୋଉ ଡିପାର୍ଟମେଣ୍ଟ?
ଡିପାର୍ଟମେଣ୍ଟ ମାନେ ଲ୍ୟାମ୍ପ।
Lamp department.
Lamp department ତାଙ୍କର ଦାୟିତ୍ୱ ନେଇଛନ୍ତି, ସେମାନେ ଭଲ କରୁନାହାନ୍ତି। ସେମାନେ ସବୁ ଲାଞ୍ଚ ପାଇଁ କରୁଛନ୍ତି ଆଜ୍ଞା। ମାନେ ଚାଷୀମାନଙ୍କୁ ନାହିଁ, ମାଲିକ ମାନଙ୍କର ଲାଭ କରୁଛନ୍ତି।
ବେପାରୀଙ୍କର।
ସତ କୁହନ୍ତୁ, ସମସ୍ତେ କୁହନ୍ତୁ।
ହଁ, ପଚାରିବି, ମୁଁ ପଚାରିବି। ଚାଷୀଙ୍କ ଧାନ କିଣାଯାଉ ନାହିଁ, ତାଙ୍କର ବିଭିନ୍ନ ଦାବି ରହିଛି ଆଜ୍ଞା। 10 କୁଇଣ୍ଟାଲ ଲେଖା ନେବି କହୁଛନ୍ତି। ତାଙ୍କର ଟୋକେନ୍ ତ ବହୁତ ଗୁଡ଼ିଏ ପାଇଛନ୍ତି କହୁଛନ୍ତି, ମାନେ ମେସେଜ୍ ଯାଇଛି ବହୁତ ଗୁଡ଼ିଏ। ତ ତାର କେମିତି କ'ଣ ସମାଧାନ ହେବ, ତାଙ୍କର ବିଭିନ୍ନ ଦାବିକୁ ନେଇକି ଆପଣଙ୍କର ମତାମତ ରଖନ୍ତୁ।
8 ଦିନ ପରେ ଟାର୍ଗେଟ୍ ଆସିଛି, ମୋତେ 1000 କୁଇଣ୍ଟାଲ ଦେଇଛନ୍ତି ପଡ଼ିଆ ମଣ୍ଡି ପାଇଁ। ଦେଖିଲି ସକାଳୁ ତ 20-30 ଲୋକ ଥିଲେ, ସେଇ ହିସାବରେ ନେଇକି ମୁଁ 30-40 କୁଇଣ୍ଟାଲ ଦେଇକି କ୍ଲୋଜ୍ କରିଦେବି ବୋଲି ଭାବୁଥିଲି। କିନ୍ତୁ ଦେଖିଲା ବେଳକୁ ନେଇକି 100 ଲୋକ ପଳେଇ ଆସିଲେ। ମୁଁ କହିଲି ତାଙ୍କୁ, 100 ଲୋକ ହେଲେ ତ 1000 କୁଇଣ୍ଟାଲ ତ 10 କୁଇଣ୍ଟାଲ ଲେଖା ଦେବି, ନେଇଯାଅ। ସେମାନେ ମନା କଲେ, ନାଇଁ, ଆମେ 10 କୁଇଣ୍ଟାଲ ହେଲେ ଆମେ ନେବୁ ନାହିଁ। ସେଥିପାଇଁ ମଣ୍ଡି ବନ୍ଦ ଅଛି।
10 କୁଇଣ୍ଟାଲ ଲେଖା ଯିବ ତ ଯେତେବେଳେ ବ୍ଲକ ଯାଇକିନା ଆସିନା କ'ଣ କହିଲାରୁ ସେ ସଡନଲି କହିଲେ କି 30 କୁଇଣ୍ଟାଲ ଲେଖା ପ୍ରତି ଜଣଙ୍କୁ ଯିବ। ଏମିତି କ'ଣ କହୁଛନ୍ତି ସେମାନେ? ମାନେ ସବୁ କାମ ଆଙ୍କ ଭିତରେ ଅଛି।
ଫାଷ୍ଟ କହିଥିଲେ 10 କୁଇଣ୍ଟାଲ ଲେଖା ନେଇକି ସମସ୍ତଙ୍କୁ ବଣ୍ଟା କରିଦେବା, ବର୍ତ୍ତମାନ କିନ୍ତୁ 30 କୁଇଣ୍ଟାଲ କଥା ପଳେଇଲା।
30 କୁଇଣ୍ଟାଲ ମାନେ
ବହୁତ ଅନ୍ୟାୟ ଚାଲୁଛି ସବୁ।
7 କୁଇଣ୍ଟାଲ ହେଲା।
7 କୁଇଣ୍ଟାଲ।
ଏବେ ଆହୁରି କମିଗଲା, ଆନ୍ଦୋଳନ କଲାରୁ କମିଗଲା ନା କ'ଣ?
ଯାହା।
ପଡ଼ିଆ ପୋଲିସର ବୁଝାସୁଝା ସହ ଲ୍ୟାମ୍ପ ଏମ୍ଡିଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ। ପଡ଼ିଆରୁ ଏମ୍ଡି ଇସରାଦଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।